ଆଜି ହେଉଛି ରଥଯାତ୍ରା। ଏହି ରଥଯାତ୍ରାରେ ଆପଣଙ୍କର କେତୋଟି ରାଶି ଅଛି, ଯାହାକି ଏହି ରାଶିମାନଙ୍କ ଉପରେ ମା ଲକ୍ଷ୍ମୀ ବିରାଜମାନ ହେଉଛନ୍ତି, ଯାହାକି ଆପଣଙ୍କ ରାଶିର ଏମିତି ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକୁ ରାଜଯୋଗ ବୋଲି କୁହାଯାଏ, ଯେଉଁଥିରେ ମା ଲକ୍ଷ୍ମୀ ଆପଣଙ୍କୁ ଅଧିକ ପ୍ରସନ୍ନ ହେଉଥିବାରୁ ଦେଖିପାରିବେ। କିଛି ରାଶିମାନଙ୍କ ଜୀବନରେ ଏହି କାରଣରୁ ଆପଣଙ୍କର ଭାଗ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ତେବେ ଏହି ରାଶିମାନଙ୍କ ବିଷୟରେ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ରାଶି ବି ଥାଇପାରେ। ରଥଯାତ୍ରାରେ ଆଜିଠାରୁ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତ ଆଜି ହେଉଛି ରଥଯାତ୍ରା। ଏହି ରଥଯାତ୍ରାରେ ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ବର୍ଷିବ। ଆପଣମାନେ ସମସ୍ତେ ଜାଣିଛନ୍ତି, ହିନ୍ଦୁ ଧର୍ମରେ ମା ଲକ୍ଷ୍ମୀଙ୍କୁ ବହୁତ ଭକ୍ତିର ସହକାରେ ପୂଜା କରାଯାଏ। କୁହାଯାଏ କି ଯେଉଁ ବ୍ୟକ୍ତି ମନରେ ଭକ୍ତି ରଖି ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କରିଥାଏ, ତାଙ୍କର ସବୁ ଦୁଃଖ ଦୂର ହୋଇଥାଏ। ମାଙ୍କର କୃପା କାରଣରୁ ତାଙ୍କର ଦୁଃଖ ଦୂର ହୋଇଥାଏ। ଏହି ରଥଯାତ୍ରାରେ ମା ଲକ୍ଷ୍ମୀଙ୍କର ପୂଜା ଅଧିକ ଗୁରୁତ୍ୱ ଦିଆଯାଏ। ତା ସହିତ ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ଏମାନଙ୍କ ଉପରେ ଆଜିଠାରୁ ବର୍ଷିବାକୁ ଯାଉଛି। ଆପଣମାନେ ଏହି ମାସରେ କାର୍ଯ୍ୟରେ ସଫଳ ମିଳିବ, ଆୟ ରୋଜଗାର ବଢ଼ିବ, ଦେହ ଓ ମନ ଭଲ ରହିବ, ଯାନବାହନ କ୍ରୟ ଯୋଗ ରହିଛି, ଚାକିରିରେ ପ୍ରସନ୍ନ ରହିବେ, ବ୍ୟବସାୟରୁ ଭଲ ଆୟ ମିଳିବ, ତ ପଢ଼ାରେ ଆଗେଇ ଚାଲିବେ, ସମ୍ମାନ ପାଇବେ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ଧନ ଲାଭର ଯୋଗ ରହିଛି। ଏମାନଙ୍କ ଜୀବନରେ ଆଜିଠାରୁ ବହୁତ ଶୀଘ୍ର ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ସ୍ୱାସ୍ଥ୍ୟ ଭଲ ରହିବ। ମାଙ୍କର ବିଶେଷ କୃପାରୁ ଯେଉଁ କାମରେ ହାତ ଦେବେ, ସଫଳ ନିଶ୍ଚୟ ହେବେ। ଆପଣ ଏହି ରଥଯାତ୍ରାରେ ନିଶ୍ଚୟ ସଫଳ ମିଳିବ। ଆପଣଙ୍କର ଖୁସିର ସମୟ ଆସିଗଲା। ଏହି ଚାରୋଟି ରାଶି ହେଉଛି ମେଷ ରାଶି, ବୃଷ ରାଶି, କୁମ୍ଭ ରାଶି, ମୀନ ରାଶି। ଏହି ରାଶି ଯାହାର ବି ହେଉଥାଉ ନା କାହିଁକି, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ନିଶ୍ଚୟ ଲେଖନ୍ତୁ।